ଆଏଜ୍କା ଆମର୍ ଲଇକେରା ପଞ୍ଚାୟତ ଲାଗି ଗୁଟେ ଐତିହାସିକ ଦିନ ଏ। ଆଜିର୍ ଗ୍ରାମସଭାରେ ସମସ୍ତେ, ମାନେ ମହିଳା ଆଉ ପୁରୁଷମାନେ ଏକତ୍ରିତ ହେଇ ଗୋଟେ ନିଷ୍ପତ୍ତି ନେଲେ ଯେ ଆମ ପଞ୍ଚାୟତରେ ଯେନ୍ ଭାଠି ଅଛେ, ତାର୍ ଶାଖା ଭାଟି ଯେନ୍ଟାକି ଦାରୁ ବିକ୍ରି କରାଯିସି, ସେ ଦୁହିଟା ଭାଟି ହମେଶା ଲାଗି ବନ୍ଦ ରହେବା। ଆଉ ଆମର୍ ଲଇକେରା ପଞ୍ଚାୟତରେ ମଦ ଭାଟି ହେବାର୍ ଦ୍ୱାରା ମାନେ ବହୁତ ଅସୁବିଧା ଦେଖା ଦଉଥିଲା। ପରିବାରମାନକେ ଅଶାନ୍ତି ସୃଷ୍ଟି ହଉଥିଲା, ମଦ ପିଉଥିଲେ ଯେନ୍ଟାକି ପଇସା ପତର ହାନି ହଉଥିଲା, ଆର୍ଥିକ ଅବସ୍ଥା ହଉଥିଲା, ଯୁବାପିଢ଼ିମାନଙ୍କର ଭବିଷ୍ୟତ ଖରାପ ହଉଥିଲା, ବେରୋଜଗାର ରହୁଥିଲେ। ଆଉ ଲଇକେରାରେ ମଦ ପିଇକିରି 27 ଜଣ ମରଲେନ। କାହାର ବେଟା ମରିଗଲା ତ କାହାର ସ୍ୱାମୀ ମରିଗଲା। ତ ଯାହାର ଘରନେ ମରିଛନ୍ ସେ ହିଁ ସେ ଦୁଃଖଟା ବୁଝିପାରବା। ତ ଆଗାମୀ ଦିନରେ ତାକର୍ ସଙ୍ଗେ ହେଇଛେ ତ ଆଉ କାହାରିର୍ ସଙ୍ଗେ ନି ହଉ। ତ ତାକର୍ ଘରମାନକେ ପିଲା ନିନ କି ଲୋକ୍ ନିନ, ତ ସେ ପରିବାର କେନ୍ତା ଚଲୁଥିବା ଥରେ ଭାବି ଦେଖୁନ୍। ତ ହେତାର୍ କାରଣ କାଏଁଟା? ମଦ ଭାଟି। ତ ମଦ ଭାଟି ଉଠାବାର୍ କେନ୍ ପଡ଼ଲା। ତ ହେଥିର୍ ଲାଗି ଆଜ୍ ଆନ୍ଦୋଳନ ବିରୋଧରେ ଆମେ ଉତରଲୁ ସବେ ମିଶିକିରି। ଆଉ ତମେମାନେ ନିଜେ ଭାବି ଦେଖ, ଦାରୁରେ ହେନ୍ତେ ହିଁ ହାନିକାରକ ଏ। ଗଭର୍ଣ୍ଣମେଣ୍ଟ ତ ନିଜେ ପୁରା ଲେଖି ଦଉଛେ କି ଯେ alcohol is injurious to health. ତ ଆମେ କାଏଁକରି ସମର୍ଥନ କରମୁ? ଆମେ ଫୁଲ୍ ବିରୋଧ କରୁଛୁଁ ଭାଟିକେ। ଆର୍ ନି ହେ ମାନେ ନି ହେ। ଆର୍ ସବେ ସାଥ୍ ଦେଲେ ନି ହଉ କହିକିରି ମା ମାନେ, ଆଉ ପୁରା ଫୁଲ୍ ବିରୋଧ କରିଛୁଁ। ଆମର୍ ଗାଁର ମା ଆଉ ଭଉଣୀମାନେ ଯେନ୍ ବିଧବା ହେଇଯାଉଛନ୍, କାହାର୍ ଘରେ ଦୁଃଖ ପଡ଼ିଛେ, ଯାହାର୍ ଘରେ ଦୁଃଖ ପଡ଼ିଛେ ସେ ହିଁ ବୁଝିପାରବା। ତ ଆମର୍ ସଂକଳ୍ପ ଇଟା ଏ କି ଯେ ଆମର୍ ଗାଁର ମା ମାନକର୍, ଭଉଣୀମାନକର୍ ଶଙ୍ଖା ଚୁଡ଼ି ସିନ୍ଦୁରକେ ବଞ୍ଚାବାର୍ ଲାଗି ଆଉ ଗାଁର ଭବିଷ୍ୟତ ପିଢ଼ିର୍ ଲାଗି ସବୁଦିନର୍ ଲାଗି ଭାଟିକେ ବନ୍ଦ କରବାର୍ ନିଷ୍ପତ୍ତି ନେଲୁ ଆଜିର୍ ଗ୍ରାମସଭାରେ। ହେଥିର୍ ଲାଗି ଗ୍ରାମସଭାରେ ଏକତ୍ରିତ ହେଇକରି ଆମେ ଦୃଢ଼ ସିଦ୍ଧାନ୍ତ ନେଲୁ, ସେଟା ହଉଛେ ଲୋକଶକ୍ତିର ଜୟ। ଇଟା ହେଉଛେ ସବୁ ଆମର୍ ମା ମାନକର୍, ଭଉଣୀମାନକର୍ ସଂଘର୍ଷର ଫଲ୍। ଆଉ ମୁଇଁ ମୋର୍ ଆଡ଼ୁ କହେବାର୍କେ ଚାହେଁବି, ଗାଁର ଭଲାଇ ଲାଗି ଯେତେ ବି ମା ଭଉଣୀ ଓ ଯୁବାପିଢ଼ି ଯୋଗଦାନ ଦେଇକରି ଗାଁର ମଙ୍ଗଳ ଚାହିଁଛ, ସମସ୍ତଙ୍କେ ଅଶେଷ ଅଶେଷ ଧନ୍ୟବାଦର ସଙ୍ଗେ ସଙ୍ଗେ ତମର୍ ମାନକର୍ ପରିବାରକେ ଭଗବାନ ହମେଶା ଦୁଃଖରୁ ରକ୍ଷା କରବେ, ସୁଖ ଶାନ୍ତି ମିଲୁ, ଭଗବାନର ଆଶୀର୍ବାଦ ହମେଶା ବନି ରହୁ। ଆମେ ଚାହୁଁ ଗାଁରେ ସୁଖ ଶାନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଉନ୍ନତି ଆଗଡ଼େ ବଢ଼ୁ। ଆମେ ବିକାଶ ଚାହୁଁ, ବିନାଶ ନୁହେଁ। ମଦମୁକ୍ତ ଗାଁ ଆମର୍ ସଂକଳ୍ପ। ଜୟ ଲଇକେରା, ଜୟ ଗ୍ରାମସଭା, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଇନକଲାବ ଜିନ୍ଦାବାଦ। ଆଉ ଗ୍ରାମସଭାରେ କାଣା କାଣା ହେଲା ଆଗଦେ ମୁଇଁ ଛୋଟିଆ ଛୋଟିଆ କ୍ଲିପ୍ ତମକେ ମାନକେ ଦେଖାବାର୍ ଲାଗି ଚାହୁଁଛେଁ। ଏନ୍ତା ଆମର୍ ଯେନ୍ତା ଲଇକେରା ପଞ୍ଚାୟତରେ ବର୍ବାଦୀରୁ ଆମେ ବଞ୍ଚବାର୍ ଲାଗି ଏତେ ସବୁ ସଂଘର୍ଷ କରୁଛୁଁ, ତ ଆଉ ବାକି ଯେନ୍ ଯେନ୍ ଆଡ଼େ ବି ହଉଛେ ହେନ୍ତା ଦୁର୍ନୀତି, ଯଦି ଲୋକ୍ ମରି ଯାଉଛନ୍ ମଦ ପାନି ପିଇକିରି, ପରିବାର ଅଶାନ୍ତିରେ ରହୁଛନ୍, କିଛି ଅସୁବିଧା ହଉଛେ, ତ ମୁଇଁ ଚାହେଁବି କି ଯେ ଯଦି ଆମେ ଭଲସେ ରହେମା ଏ ଦୁନିଆରେ, ତ ମଦକେ ପୁରା ବିରୋଧ କରୁଁ, ଏଟା ଚାହୁଁଛେଁ।
ନି ହେ, ପଞ୍ଚାୟତ ଭିତରେ ନି ହେ।
ଆମର ସମର୍ଥନ ହେ। ଯେନ୍ଟାକି ଆଜ୍ ଛୋଟ ଛୋଟ ପିଲାମାନେ ପିଇକରି ପୁରା ବର୍ବାଦ ହେଇଯାଉଛନ୍। ଏଇ ଜିନିଷକେ ଆଜ୍ ଆମକେ ବୁଝିକି ଲାଗବା, ଏଇ ଜିନିଷକେ ଆମକେ ଚିନ୍ତା କରି ଲାଗବା। ତ ସବେ ସେ ଏକମତ ହେଇକରି ଏମିତି କିଛି ଏ ଜିନିଷ ସବେ ଏକମତ ହେଇକରି ଆଜ୍ ଦୁଇ ଭାଟି ବନ୍ଦ କରବା।
ମୁଇଁ ଟଙ୍କାର ଲୋକ ତୁମେ ସବେ ଜାନିଥିବ। ମୁଇଁ କାକେ ମଦ ଦେଇଛି, ମତେ କହ ତ। କିଏ ମୋର ମଦ ଦେଇছিল କାଁ? କିନ୍ତୁ ଏମାନେ ଉଠାଇଥିଲେ ମୋର ଲୋକେ। ଚାର ଥର ଉଠାଇଥିଲେ, ଚାର ଥର।
ସେମାନେ ଆଜି ଯାଉଥିଲେ ଏখানে ପକା କରିବେ। ଆମେ ଜାଣିଛୁ, ଆମକେ ଧମକାଉଛନ୍ତି କି ସେମିତି।
ମଦ ଫେର ଆନ, ଭାଟି ଫେର ବନ୍ଦ କର। ଭାଟି ଫେର ବନ୍ଦ କର।
ଆମେ ତ ଭଲ ଲୋକ। ଆମେ କାଣା କାହାକେ କିଛି କହିପାରୁ, କିନ୍ତୁ ଆମକେ ଧମକି ପଡୁଛେ। ଆଉ ତୁମେ ଜାଣିଛ, ଆମେ କିନ୍ତୁ ବହୁତ ଅନ୍ଧ ଲୋକ ନୁହଁ। ଯଦି ଆମର ଉପରେ କେନ୍ସି ଦିନ ଆଞ୍ଚ ଆସିଗଲା, ଇମାନଙ୍କୁ ଠୁକିକରି ଝାଡ଼ଖଣ୍ଡ ପିଟବା, ଏଟା ଲାଗି ରେଡି ହେଇଥାଉ।
ସେ ଭାଟି ବାଲାକେ ଡାକୁନ୍।
ମତେ ସେଇଟା ବତ, ପ୍ରିଣ୍ଟ କେନ୍ତା ଲେଖଲ? ଭାଟି ବାଲାକେ ଡାକ।
ଯେନ୍ତା ଲେଖି ଦଉଛନ୍।
ତାକେ ପଚରାମା କି କିଏ ଅଧିକାର ଦେଇଛି?
ଭାଟି ବାଲାକେ ଡାକ ଇଏ।
ଭାଟି ବାଲାକେ ଡାକ।
ଲଇକେରା ପଞ୍ଚାୟତ ଗ୍ରାମବାସୀ ଦୃଢ଼ ବିରୋଧ କରି ବାହାର ଭାଟି ମଦ ଦୋକାନ ଓ ଶାଖା ମଦ ଦୋକାନକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ସ୍ଥିର କଲେ।
ତାକୁ ମୁଁ ଆପଣ ଲିପିବଦ୍ଧ ବିବରଣୀକୁ ମୁଁ ଆପଣଙ୍କ ସାମ୍ନାରେ ପଢ଼ି ଶୁଣାଉଛି। ଆଦ୍ୟତା 12/2/2026 ଗୁରୁବାର ଦିନ ପୂର୍ବାହ୍ନ 10ଟା 30 ଘଟିକା ସମୟରେ ଲଇକେରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର ଗ୍ରାମ ସଭାର ଆୟୋଜନ କରାଯାଇଛି। ସଭାପତି ଶ୍ରୀ ଦିନେଶ ନାୟକ ସରପଞ୍ଚ ଉପଜିଲ୍ଲାପାଳଙ୍କ ପତ୍ର ତାରିଖ 12/2/2026 ଅନୁଯାୟୀ ଗ୍ରାମସଭାର ଦିନକୁ ପରିବର୍ତ୍ତନ କରିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ସଭାପତି ଗ୍ରାମ ସଭାଟିକୁ ସ୍ଥଗିତ କରିବା ପାଇଁ ଜଣାଇଥିଲେ। କିନ୍ତୁ ଉପସ୍ଥିତ ବହୁଳ ଗ୍ରାମବାସୀ ଗ୍ରାମସଭାକୁ ପରିଚାଳନା କରିବା ପାଇଁ ମତ ପ୍ରକାଶ କଲେ। ସଭାପତି ଶ୍ରୀ ଦିନେଶ ନାୟକ ଗ୍ରାମସଭାକୁ ପରିଚାଳନା କଲେ। ଉକ୍ତ ସଭାରେ ପଞ୍ଚାୟତର ସମିତି ସଭ୍ୟ ଓ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ସଭାପତି ଶ୍ରୀ ଦିନେଶ ନାୟକ ଉପସ୍ଥିତ ଗ୍ରାମବାସୀଙ୍କୁ ଲଇକେରା ଗ୍ରାମରେ ଥିବା ଦୁଇ ଗୋଟି ମଦ ଭାଟିର ପରିଚାଳନା ଉପରେ ନିଜ ନିଜ ମତ ପ୍ରକାଶ ପାଇଁ ଅନୁରୋଧ କରିଥିଲେ। ଉକ୍ତ ସଭାରେ ଉପସ୍ଥିତ ଗ୍ରାମବାସୀଙ୍କ ଆଲୋଚନା ଏବଂ ସମାଲୋଚନା ହେଲା ପରେ ଲଇକେରା ପଞ୍ଚାୟତ ଗ୍ରାମବାସୀ ଦୃଢ଼ ବିରୋଧ କରି ବାହାର ଭାଟି ମଦ ଦୋକାନ ଓ ଶାଖା ମଦ ଦୋକାନକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ସ୍ଥିର କଲେ। ପୁନର୍ବାର ଉପସ୍ଥିତ ପଞ୍ଚାୟତ ଗ୍ରାମବାସୀ ଦୁଇ ଗୋଟି ମଦ ଭାଟିକୁ ଚିରଦିନ ପାଇଁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଦୃଢ଼ ମତ ପ୍ରକାଶ କଲେ।